ତାମିଲନାଡୁ ବିଜେପି ସଭାପତି କେ ଆନ୍ନାମଲାଇଙ୍କ ଅଭିନବ ପ୍ରତିବାଦ। ଆନ୍ନା ବିଶ୍ୱବିଦ୍ୟାଳୟରେ ଲୁଙ୍ଗି ପିନ୍ଧି ଦେହରେ ଚାବୁକ ମାରି ନ୍ୟାୟ ଦାବି। ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ବିଶ୍ୱବିଦ୍ୟାଳୟରେ ସେକ୍ସ ରାକେଟ୍ ଘଟଣାରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ତାମିଲନାଡୁ ବିଜେପି ସଭାପତି କେ ଆନ୍ନାମଲାଇଙ୍କ ଅଭିନବ ପ୍ରତିବାଦ। ଆନ୍ନା ବିଶ୍ୱବିଦ୍ୟାଳୟରେ ଲୁଙ୍ଗି ପିନ୍ଧି ଦେହରେ ଚାବୁକ ମାରି ନ୍ୟାୟ ଦାବି। ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ବିଶ୍ୱବିଦ୍ୟାଳୟରେ ସେକ୍ସ ରାକେଟ୍ ଘଟଣାରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି।